ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ରାଜ୍ୟ ସରକାର ଦାଏର କରିଥିବା ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଜୁନ୍ 19 ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ।
ସୁପ୍ରିମକୋର୍ଟରେ ନିରାଶ ହେଲେ ରାଜ୍ୟ ସରକାର। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ରାଜ୍ୟ ସରକାର ଦାଏର କରିଥିବା ମାମଲାକୁ କୋର୍ଟ ଖାରଜ କରିଦେଇଛନ୍ତି। ପୂର୍ବରୁ ଜୁନ୍ 19 ତାରିଖରେ ହାଇକୋର୍ଟ ମଧ୍ୟ ପ୍ରକାଶ ମିଶ୍ରଙ୍କ ବିରୋଧରେ ରୁଜୁ ମାମଲା ଖାରଜ କରିବା ସହ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ସମାଲୋଚନା କରିଥିଲେ। ଭିଜିଲାନ୍ସ ନିର୍ଦ୍ଦେଶକ ତାଙ୍କ କର୍ତ୍ତବ୍ୟ ପାଳନରେ ନିଷ୍ଠା ନ ଦେଖାଇ ହାତ ଟେକି ଦେଇଥିବା କୋର୍ଟ କହିଥିଲେ। ପ୍ରକାଶଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ନେଇ ରାଜ୍ୟ ସରକାର ମାଗିଥିବା ଅନୁମତି ଉପରେ ଭିଜିଲାନ୍ସ ନିର୍ଦ୍ଦେଶକ ସହମତି ପ୍ରକାଶ କରି ଶାସକ ଦଳ ପ୍ରତି ତାଙ୍କ ଆନୁଗତ୍ୟ ଦେଖାଇବାକୁ ଚାହିଁଥିଲେ। ଏହା more loyal than the king ବୋଲି କୋର୍ଟ କହିଥିଲେ। ତେବେ ହାଇକୋର୍ଟ ମନ୍ତବ୍ୟକୁ ବାଦ୍ ଦେବା ଲାଗି ଭିଜିଲାନ୍ସ ନିର୍ଦ୍ଦେଶକ ଅଲଗା ଆବେଦନ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଆପଣ ଯଦି ଅନରେବଲ ହାଇକୋର୍ଟର ଅର୍ଡର ପଢ଼ିଥିବେ, High Court order is crystal clear. ହାଇକୋର୍ଟରେ ଭିଜିଲାନ୍ସ ଡିପାର୍ଟମେଣ୍ଟଙ୍କର କାର୍ଯ୍ୟକଳାପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଅନରେବଲ ଜଷ୍ଟିସ୍ ଏବଂ ଯେତେବେଳେ ଏଫଆଇଆର୍ଟି ବା charges were quashed by the Honourable Odisha High Court, ସୁପ୍ରିମକୋର୍ଟରେ Honourable Justice Mr. Chelameswar feel କଲେ ଯେ at that juncture the discretion of the Honourable Supreme Court of India should not be exercised.
ସେପଟେ ସୁପ୍ରିମକୋର୍ଟରେ ମାମଲା ଖାରଜ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରକାଶ ମିଶ୍ର। ସେ ଓଟିଭିକୁ କହିଛନ୍ତି, ମୋତେ ସୁପ୍ରିମକୋର୍ଟ ନିର୍ଦ୍ଦୋଷ ପ୍ରମାଣିତ କରିଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ମୋତେ ନୈତିକ ସମର୍ଥନ କରିଥିବା ଲୋକଙ୍କ ନିକଟରେ ମୁଁ କୃତଜ୍ଞ। ଏ ପୁରା ଆଇନ ପ୍ରକ୍ରିୟା ସମ୍ପର୍କରେ ଶୁଣନ୍ତୁ ପୂର୍ବତନ ପୋଲିସ ପ୍ରଶାସକଙ୍କ ମତ।
ଯେତେବେଳେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଜିନିଷଟା ତନ୍ନ ତନ୍ନ ଦେଖି କହିଲେ ଯେ ଏଫଆଇଆରଟା କରିବା ଠିକ ନୁହେଁ, ତେଣୁ ସୁପ୍ରିମକୋର୍ଟକୁ ଗଲେ ସରକାର ପୁଣି ସବୁଠୁ ବଡ ଓକିଲଙ୍କୁ ଲଗେଇଥିଲେ ଏବଂ ଏଠୁ ଜଣାପଡେ ସରକାର ଏ ବିଷୟରେ କେତେ ମାନେ ଇଏ ଥିଲେ, ସେନ୍ସିଟିଭ ଥିଲେ। ତେଣୁ ସରକାର ଆଉ ଏ ବିଷୟ ତାକୁ ଫଲୋଅପ୍ ନ କରି ବର୍ତ୍ତମାନ ସେ ଚୁପ୍ ରହିବା କଥା, କାରଣ ଏତେ କଲେ କେତେକ ଲୋକ ଅପଦସ୍ଥ ହେବାର ସମ୍ଭାବନା ଅଛି।
Prakash Mishra Odisha State Police Housing and Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା 100% ଅଗ୍ରିମ ଦେଇଥିବା ଅଭିଯୋଗ ହୋଇଥିଲା। ଅଗ୍ରିମ ଟଙ୍କାରୁ 7,27,52,000 ଟଙ୍କାର ସାମଗ୍ରୀ ସପ୍ଲାଏ ମିଳିନଥିବା କିମ୍ବା ଟଙ୍କା ଫେରିନଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଥିଲା। ଏହାଦ୍ୱାରା କର୍ପୋରେସନର କ୍ଷତି ହୋଇଥିବା ଦର୍ଶାଇ ଭିଜିଲାନ୍ସ ଗତବର୍ଷ ସେପ୍ଟେମ୍ବରରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। Bureau report, OTV.